ଜାତୀୟ ରାଜପଥ ଉପରେ ଘଟିଛି ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ାଠାରେ 57 ନମ୍ବର ଜାତୀୟ ରାଜପଥ ଉପରେ ଏକ କାର ଓ ପିକଅପ୍ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ରାୟପୁର ଯାଉଥିବା ଏକ କାରଟି ସୋରଡ଼ାଠାରେ ଦଶପଲ୍ଲାରୁ କଟକ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଛି। କାରଟିକୁ ଜଣେ ଡାକ୍ତର ଚଲାଉଥିଲେ। ସେ ନିଜ କ୍ଲିନିକକୁ ଯାଉଥିବା ସମୟରେ ଘଟିଥିଲା ଦୁର୍ଘଟଣା। କାର ମଧ୍ୟରେ ଡାକ୍ତରଙ୍କ ସହିତ ଜଣେ ମହିଳା ମଧ୍ୟ ଯାଉଥିଲେ। କାରରେ ଲାଗିଥିବା ଏୟାର ବେଲୁନ ଖୋଲି ଯାଇଥିବାରୁ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଦୁଇ ଜଣ। ପିକଅପ୍ ଭ୍ୟାନ୍ ଚାଳକ ସାମାନ୍ୟ କ୍ଷତି ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏ ଦୁର୍ଘଟଣାରେ କାହାର ବିଶେଷ କ୍ଷୟକ୍ଷତି ଘଟିନାହିଁ। ଘଟଣାସ୍ଥଳରେ ନୂଆଗାଁ ଥାନା ଅଧିକାରୀ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ନେବା ସହ ଏକ ମାମଲା ରୁଜୁ କରି ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଦେଖନ୍ତୁ ଏହି ଭିଡିଓଟି, କ'ଣ କହୁଛନ୍ତି ପିକଅପ୍ ଚାଳକ।
ଖାଲି ଗାଡ଼ି ନେଇକି ଏପଟ ଡକ୍ଟର ସାର୍ କଟକରୁ ରାୟପୁର ଯାଉଥିଲେ।
ହଁ ହଁ ହଁ
ଗଲାବେଳେ ମଝିରେ ତାଙ୍କର ସକାଳ 5:30 ବେଳେ ତାଙ୍କର ଆଖି ଲାଗିଗଲା ଜଷ୍ଟ। ଆଉ ମୁଁ ମୋ ବାଁ ସାଇଡ଼୍ ଥିଲି, ମୁଁ ଯାଇକି ବାଡ଼େଇଲେ ମୋତେ ଆଉ।
ଇଏ ଡକ୍ଟର ଆସୁଥିଲେ କି ଭୁବନେଶ୍ୱରରୁ ଯାଉଥିଲେ?
ଭୁବନେଶ୍ୱରରୁ ରାୟପୁର ଯାଉଥିଲେ।
ରାୟପୁର ଯାଉଥିଲେ।
କ୍ଲିନିକ୍ ଖୋଲିବା ପାଇଁ।
ହଁ, ତମେ କୋଉଠି ଯାଉଥିଲ?
ମୁଁ ଦଶପଲ୍ଲାରୁ ଫେରୁଥିଲି କଟକ।
ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।